ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଲଞ୍ଚରେ ଆଜି ଆମର ବନୁଛି ବିରିୟାନୀ, ଭେଜ୍ ବିରିୟାନୀ ବନେଇବି। ତ ସେଥିପାଇଁ ଭେଜିଟେବୁଲ୍ ସବୁ ଫ୍ରାଏ କରିଦେଇଛି, ତାପରେ ପନିର ବି ଫ୍ରାଏ କରିଦେଲି। ଏବେ ପିଆଜଟା ଫ୍ରାଏ କରୁଛି। ଆଉ ମସଲା ପାଇଁ ଯାହା ମାନେ ଗରମ ମସଲା, ବିରିୟାନୀ ମସଲା ଯାହା ପଡ଼ିବା କଥା ପକାଇଦେବି। ତାପରେ ଏଠି ରହିଛି ଟମାଟୋ, ଧନିଆ ପତ୍ର, ପିଆଜ ବି ବାଟିକି ପକାଇବି। ତ ଏଠି ଅଦା ରସୁଣ ପେଷ୍ଟ ପକାଇକି ଫ୍ରାଏ କରିଦେଲି। ତ ବାକି ରହିଲା ଏଠି ରାଇସ୍ ପାଇଁ ପ୍ରିପେୟାର କରୁଛି। ରାଇସ୍ରେ ଯାହା ଗୋଟା ଗରମ ମସଲା, ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେଉଛି, କଞ୍ଚା ଲଙ୍କା ପକାଇଦେବି ଆଉ ଭଲ ଲାଗିବ। ଏମିତି ପାଣିଟା ମାନେ ବେଶୀ ଟାଇମ୍ ଫୁଟିଗଲା ବେଳକୁ ରାଇସ୍ କଲେ, ମାନେ ପକାଇଲେ ଚାଉଳଟା ଭଲ ଆସିବ। ତ ଏଠି ଭେଜିଟେବୁଲ୍ ବି ହେଇଯାଇଛି, ମସଲା ସବୁ। ଏଠି କିଛି ଅଳ୍ପ ଲୁଣ ପକାଇ ଦେଉଛି। ଏଇ ଭିଡ଼ିଓଟି ବି ମୋର ପୁରୁଣା ଭିଡ଼ିଓ, ତ ମୁଁ କ'ଣ କରିବି ଆଉ ଏକୁଟିଆକୁ, ତାପରେ ମୋତେ ସମୟ ହେଉନି, ଆକ୍ଚୁଆଲି ମୋତେ ସମୟ ହେଉନି। ତାପରେ ମୋ ଦେହଟା ବି ବେଳେବେଳେ ଭଲ ରହୁନି, ତ ସେଥିପାଇଁ ମୁଁ ରେଗୁଲାର ବି ଛାଡ଼ି ପାରୁନି। ଚେଷ୍ଟା କରୁଛି ଛାଡ଼ିବା ପାଇଁ, ନା ଭିଡ଼ିଓ କରିପାରୁଛି ନା ଏଡ଼ିଟିଂ କରିପାରୁଛି। ଭିଡ଼ିଓ କଲେ ଏଡ଼ିଟିଂ କରିପାରୁନି, ଏଡ଼ିଟିଂ କଲେ ଭିଡ଼ିଓ କରିପାରୁନି, ଏଇ ଟାଇପ୍ର ହେଉଛି। ତ କ'ଣ କରାଯିବ? ଚେଷ୍ଟା କରୁଛି ରେଗୁଲାର ଛାଡ଼ିବା ପାଇଁ, କିନ୍ତୁ ହେଇପାରୁନି। ଦେଖାଯାଉ କ'ଣ କେମିତି ହେଉଛି, କେତେ ବାଟ ଯାଉଛି। ତ ବିରିୟାନୀ ଏଠି ରେଡ଼ି ହେଇଗଲାଣି, ବାବୁନକୁ ଖାଇବାକୁ ଦେଇଦେବି। ବାବୁନକୁ ଖାଇବାକୁ ଦେଇ ସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟା ବେଳକୁ ବାହାରି ପଡ଼ିବୁ ବୈଶାଖୀ ମେଳା।
ଥରେ ବାହାରି ପଡ଼ିଲୁ ବୈଶାଖୀ ମେଳା ଯିବାକୁ। ବହୁତ ଚୁନା ମାରିବାକୁ ପଡ଼ୁଛି, ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ୁଛି ବାବାଙ୍କୁ ଯେ ଚାଲ ଟିକେ ନେଇଯାଅ ବୈଶାଖୀ ମେଳା ବୁଲେଇବା ପାଇଁ। ତ ଫାଇନାଲି ଯାଉଛୁ। ଥରେ ଯାଇଥିଲୁ, ଆଉ ଥରେ ଯାଉଛୁ। ଜଲ୍ଦି ଚାଲ, ସେ ତଳେ ଛିଡ଼ା ହେଇଛନ୍ତି, ପୁଣି ବିରକ୍ତ ହେବେ। ଆଉ ଯାଉଛୁ ଫଟାଫଟ, ରେଡ଼ି ହେଇଗଲାଣି। ବାପ ପୁଅ ପୁରା ଖାଇବାରେ ବ୍ୟସ୍ତ।
ଏଠି ଏତେ ବଢ଼ିଆ ବଢ଼ିଆ କି ରିଙ୍ଗ ଅଛି। ବାବୁନ ଦେଖିଲା ମାନେ ଆଗ ରହିଗଲା। ବାବୁନର ମାନେ କି ରିଙ୍ଗ ଦେଖିଲା ମାନେ ତାକୁ ବହୁତ ହି ପସନ୍ଦ। ଏଠି ଏତେ ସୁନ୍ଦର ସୁନ୍ଦର ପ୍ଲେଟ୍ ଆଉ ବାଉଲ୍ ସବୁ ଅଛି, କିନ୍ତୁ ବହୁତ ରେଟ୍ ରହୁଛି। ଆଉ ଫ୍ଲାୱାର ଭେସ୍ ଗୁଡ଼ା ଏତେ ଛୋଟ ଛୋଟ ଗୁଡ଼ା 200, 250 ଏମିତି କହୁଛନ୍ତି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ସବୁ ଦେଖିଲେ ସବୁ ଭଲ ଲାଗିଲା। ତାପରେ ମୋ ପାଖରେ ବି ଏମିତି ପାସ୍ତା ପ୍ଲେଟ୍ ଅଛି, ତାପରେ ମ୍ୟାଗି ବାଉଲ୍ ଅଛି, ବାବୁନର ରଖିଛି ମ୍ୟାଗି ବାଉଲ୍ ଆଉ ପାସ୍ତା ବାଉଲ୍ ରଖିଛି। ତ ମୁଁ କହିଲି ଆଉ କ'ଣ ନେଇକି ଘରେ ମାନେ ଗଦେଇକି ରଖିବା କଥା, ଆଉ କିଛି ନୁହେଁ। ଏଠି କପ୍ ବି ଭଲ ଅଛି, ଛୋଟ ଛୋଟ ବାଉଲ୍ ସେଟ୍ ବି ବଢ଼ିଆ ଅଛି, ବହୁତ ଭଲ ଭଲ ଆଇଟମ୍ ଅଛି। ଆଉ ନୂଆ ନୂଆ ବି କିଛି ଆସିଛି। ନୂଆ ନୂଆ ମାନେ ଏଇ ନୂଆ କପ୍ ଗୁଡ଼ା, ବଡ଼ ବଡ଼ କପ୍ ଆସିଛି। ସେ କପ୍ ଗୋଟା 150 ଟଙ୍କା। ତ ହାତରୁ ପଡ଼ିଗଲେ ଭାଙ୍ଗିଯିବ, ସରିଲା ଆଉ ଗଲା, ମନ ଦୁଃଖ ହେବ। 150 ଟଙ୍କା ଦେଇକି ଆଣିବ, ହାତରୁ ପଡ଼ିକି ଭାଙ୍ଗିଯିବ, ମନଟା ଦୁଃଖ ହେବ, ଲାଭ କ'ଣ? ଷ୍ଟଲ୍ ଭିତରେ ପକେଇଛନ୍ତି ବୋଲି ବହୁତ ରେଟ୍ କରୁଛନ୍ତି, କିନ୍ତୁ ବାହାରେ ଦେଖିବେ, ବାହାରେ ବହୁତ କମ୍ ଆସିବ। ଯେଉଁଠି ମାନେ ପରମାନେଣ୍ଟ ଦୋକାନ ସବୁ କରିଛନ୍ତି, ଏମିତି ରଖିଛନ୍ତି ସେରାମିକ୍ର, ତ ବହୁତ କମ୍ ରେଟ୍ ଆସିବ। ଏଠି ମାନେ ଷ୍ଟଲ୍ରେ
ମୋର ଏଠି ଖାଇବା ହେଉଛି ବରା ଆଉ ଆଳୁ କଷା। ବଢ଼ିଆ ଟେଷ୍ଟ।
ବାବୁନୁ ପୁଣି ମୋମୋ ନା ମୋମୋ। ବୈଶାଖୀ ମେଳାରେ ମୋ ମାମୁନ୍ ଡ୍ୟାନ୍ସ କରିବ। କୋଉ ଡ୍ୟାନ୍ସ କରିବୁ ତୁ?
ସେଇଟା ଜଣା ନାହିଁ, ତୁ ଖାଲି ଦେଖି ଚାଲ। ଡ୍ୟାନ୍ସ କରିବି ୟା ମଡେଲିଂ କରିବି, ଦେଖି ଚାଲ।
ହଁ, ତମେ ଦେଖିବ, ତାପରେ ଜାଣିବ। ହଁ, ସରପ୍ରାଇଜ୍। ଆଉ ଇଏ ଆକ୍ଚୁଆଲି ଅଶ୍ୱିନୀଙ୍କ ଝିଅ କୁନୁଲୁ ମୁନୁଲୁଟା ଏଇଟା। ଆଉ ଇଏ ଡ୍ୟାନ୍ସ କରିବ। ମୁଁ ଆସିଛି ସ୍ପେଶାଲି ତା ଡ୍ୟାନ୍ସ ଦେଖିବା ପାଇଁ। ମୁଁ କେବେ ତା ଡ୍ୟାନ୍ସ ଦେଖିନି, ଆଜି ତା ଡ୍ୟାନ୍ସ ଦେଖିବି। ହଁ ନା ବେବି?
ତାଙ୍କର ଏଠି ଫ୍ୟାସନ୍ ସୋ ଚାଲିଛି। ତ ଫ୍ୟାସନ୍ ସୋ ମାନେ ତ ଫିଲ୍ମି ଗୀତ ନୁହେଁ, ଭଜନରେ ବି ହେଇପାରିବ। ତ ଆହେ ନୀଳ ଶୈଳ ଆଉ ଲକ୍ଷେ ଶାଳଗ୍ରାମ, ଏ ବହୁତ ହି ସୁନ୍ଦର ଲାଗୁଛି। ଆମ ମାମୁନଟା ଆସିଲା ତାନୁଲୁ, ସିଏ ହେଇଛି, ତାର ଥିମ୍ ଅଛି ରସଗୋଲା ନେଇକି ଆସିବ। ସିଏ ରସଗୋଲା ନେଇକି ଆସିଛି। ଆଉ କିଏ ରାଧା ହେଇଛନ୍ତି, ମୟୂର ଚନ୍ଦ୍ରିକା, କିଏ ମାନେ ପଦ୍ମ ଫୁଲ, ଏମିତି ସବୁ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ଥିମ୍ ଅଛି। ତ ଆସିଛନ୍ତି, ବହୁତ ହି ବଢ଼ିଆ ଲାଗିଲା ଦେଖିକି, ମାନେ ଏତେ ଲୋକ ହେଇଥିଲେ ଏମିତି। ଆଉ ଜଣେ ଭାଇ ମୋତେ ସବୁବେଳେ କମେଣ୍ଟ କରିକି କହୁଛନ୍ତି ଯେ ଅଶ୍ୱିନୀ ଭାଇକି କାହିଁ ଆଣୁନ? ଅଶ୍ୱିନୀ ଭାଇ ଝିଅର ସୋ ଅଛି, କିନ୍ତୁ ସିଏ ବି ଆସୁନାହାନ୍ତି, ବହୁତ ବ୍ୟସ୍ତ ରହୁଛନ୍ତି, ଏପଟ ସେପଟ ହେଇଯାଉଛନ୍ତି। ତାପରେ ମୁଁ ବି ଯେତେବେଳେ ଘରକୁ ଯାଉଛି, ସେ କେତେବେଳେ ରହୁନାହାନ୍ତି। ଆଉ ତ ବହୁତ ଜଲ୍ଦି ତାଙ୍କୁ ନେଇକି ଆସିବି ମୋ ଭିଡ଼ିଓରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେମିତି ହେଲେ ତାଙ୍କୁ ମୋ ଭିଡ଼ିଓରେ ମୁଁ ନେଇକି ଆସିବି।
ଏଟା କୋଉ ଫ୍ଲେଭର ନା ରେନବୋ କଲର୍ ବନେଇ ଦେଇଛୁ?
Strawberry, pineapple, blueberry.
ମୋର ବି ରେନବୋ ବାଲା।
Same same.
Same same.
Same same but different.
ଆଉ ଦି ଜଣ ବ୍ଲାକ୍ ବ୍ଲାକ୍। ବାପା, ଇଏ ତିନି ଜଣ ଯାକ ବ୍ଲାକ୍।
Same pink.
ସରିଲା, ଇଏ ଏବେ ଖାଉଛି ଚୁସ୍କି।
ତ ମେଳା ବୁଲାବୁଲି ଏବେ ସରିଲା। ଘରକୁ ଆସିକି ପରାଠା ବନେଇ ଦେଉଛି, ଗରମା ଗରମ ଗ୍ରୀନ୍ ପରାଠା, ପୁରା ଫୁଲା ଫୁଲା ଦେଶୀ ଘିଅ ମାରିକି। ତ ମୋ ଭିଡ଼ିଓଟି ବହୁତ ଜଣ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତ ବୁଟ ଡାଲି ତରକାରୀଟା ମୁଁ ଆଗୁଆ ବନେଇ ଦେଇକି ଯାଇଥିଲି, ଖାଲି ପରଟାଟା ଆସିକି ବନେଇଲି। ଗ୍ରୀନ୍ ପରାଠା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ତ ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର।